दिव्य मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस।
ଜୟଗୁରୁ। ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମରକୃତ୍ୟୋଚ୍ଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ପ୍ରାଣର ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ସାଧୁ ସଜ୍ଜନ, ଗୁରୁଭ୍ରାତା ମା ମାନେ, ସମସ୍ତଙ୍କୁ ମୋର ଜୟଗୁରୁ। ଆଜି ଏହି ବିଜ୍ଞାନ ଯୁଗ, ଏହି ବିଜ୍ଞାନ ଯୁଗରେ ଅନେକ ବୈଜ୍ଞାନିକମାନେ ଅନେକ କିଛି ଉଦ୍ଭାବନ କରନ୍ତି ଏବଂ ଏହି ସେଇ ସତର ସନ୍ଧାନରେ, ବାସ୍ତବରେ ଉଦ୍ଭାବନର ଅର୍ଥ ପ୍ରକୃତ ମୂଳ ସତକୁ ଉଦ୍ଭାବନ କରିବା। ସେଇମାନେ ଯିଏ ଉଦ୍ଭାବନ କରନ୍ତି, ସେଇମାନେ ହେଲେ ବୈଜ୍ଞାନିକ। ଆଉ ସେ ଯେଉଁଠୁ ବିଜ୍ଞାନ କଥାଟା ଆସେ, ସେ ଜ୍ଞାନରୁ ହିଁ ବିଜ୍ଞାନ ହୋଇଥାଏ। ଆଉ ଜ୍ଞାନ ସେ ହିଁ, ସେ ହେଉଛନ୍ତି ସେଇ ଈଶ୍ୱର ପୁରୁଷୋତ୍ତମ। ସେ ହେଉଛନ୍ତି ଜ୍ଞାନର ସୋର୍ସ। ତାଙ୍କରି ପାଖରୁ ହିଁ ବିଜ୍ଞାନର ଆରମ୍ଭ। କିନ୍ତୁ ମଣିଷ ବିଜ୍ଞାନ ଯୁଗରେ ଆମେ ବହୁତ ଅଗ୍ରଗତି କହି ଅନେକ କିଛି କଥା କହିଥାନ୍ତି, କିନ୍ତୁ ବାସ୍ତବରେ ଆମେ ଦେଖିବାକୁ ଯିବା, ଆଜି ଏହି ଏକ ଆଲୋଚ୍ୟ ବିଷୟ ମୁଁ ରଖୁଛି, ପରମ ବିଜ୍ଞାନି ଶ୍ରୀ ଶ୍ରୀ ଠାକୁର। ସେହି ସମ୍ବନ୍ଧରେ ବର୍ତ୍ତମାନ ଯୁଗକୁ ବିଜ୍ଞାନ ଯୁଗ କୁହାଯାଉଛି ବୋଲି ବିଶ୍ୱ ସୃଷ୍ଟିରୁ ଆରମ୍ଭ କରି ମହାକାଶ ବିଜ୍ଞାନ, ପାରମାଣବିକ ବିଜ୍ଞାନ, କୃଷି ବିଜ୍ଞାନ, ଜୀବ ବିଜ୍ଞାନ, ସବୁ ଦିଗରେ ମନୁଷ୍ୟ ବିଜ୍ଞାନର ରହସ୍ୟ ଉଦ୍ଭାବନର ସତେଜ ଚେଷ୍ଟା। ବିଜ୍ଞାନର ନିଗୂଢ଼ ତତ୍ତ୍ୱ ମଣିଷର ଗବେଷଣା ଲବ୍ଧ। ତଥାପି ବିଶ୍ୱ ପ୍ରକୃତିର କେତେ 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 କଥା, କେତେ ରହସ୍ୟ ଏବେ ବି ମଣିଷ ପାଖରେ ଅଜଣା, ଅନାବିଷ୍କୃତ ହେଇ ରହିଯାଇଛି। ସେଇ ସତ୍କୁ ସେ ସନ୍ଧାନ କରୁଛି। ସେଇ ସତ୍କୁ ପାଇବା ପରେ ତାକୁ ବିଜ୍ଞାନ ହିଁ କୁହାଯାଉଛି। ବହୁତ କିଛି ଉଦ୍ଭାବନ କରୁଛି। ବହୁ ତତ୍ତ୍ୱ ତଥ୍ୟ ପୁଣି ପରବର୍ତ୍ତୀ ଗବେଷଣାରେ ପରବର୍ତ୍ତୀର ହେବାର ମଧ୍ୟ ଦେଖାଯାଇଥାଏ। ବିଂଶ ଶତାବ୍ଦୀର ବିସ୍ମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ର ବିଜ୍ଞାନର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ମଣିଷ ପାଖରେ ଥିଲା ଅଜଣା, ତାହା ଅତି ସାଧାରଣ ଭାବରେ ଉନ୍ମୋଚନ କରିଛନ୍ତି। ଶ୍ରୀ ଠାକୁର କହୁଥିଲେ, ପଦାର୍ଥ ବିଜ୍ଞାନ, ପଦାର୍ଥ ଭିତରେ ଯେ ଅଣୁ ପରମାଣୁ ରହିଛି, ତାହା ଅତି ସାଧାରଣ ଭାବରେ ତାଙ୍କ ଆଖିରେ ଦେଖାଯାଏ। ସ୍ଥୂଳରୁ ସୂକ୍ଷ୍ମ ଓ କାରଣ ଭୂମି ପର୍ଯ୍ୟନ୍ତ ସ୍ତର ପାରମ୍ପର୍ଯ୍ୟରେ କେଉଁଠି କ'ଣ ଘଟୁଛି, କେମିତି ଘଟୁଛି, ସେସବୁ ଜାଣୁଥିଲେ ନିଜର ଇନ୍ଦ୍ରିୟ ଦେଇକିରି। ତାଙ୍କର ପ୍ରତ୍ୟେକ କଥା ବାସ୍ତବ ବୋଧ ସମନ୍ୱିତ ଓ ବିଜ୍ଞାନ ଭିତ୍ତିକ। ଶ୍ରୀ ଠାକୁର ତାଙ୍କର ବିଜ୍ଞାନ ବିଭୂତି ଗ୍ରନ୍ଥରେ ସୃଷ୍ଟି ରହସ୍ୟ ଠାରୁ ଆରମ୍ଭ କରି ଜୀବନ ସମ୍ପର୍କୀୟ ବହୁ ବିଜ୍ଞାନ ଭିତ୍ତିକ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ଯାହା ବାସ୍ତବ ବୋଧରେ ଆସିଛି, ଯାହା ସତ୍ୟ ବୋଲି ମୋ ପାଖରେ ପ୍ରତୀୟମାନ ହେଇଛି, ତାହା ହିଁ କହିବାକୁ ଚେଷ୍ଟା କରିଛି। ଶ୍ରୀ ଠାକୁର ତାଙ୍କ ଭାବ ସମାଧି ଅବସ୍ଥାରେ ବିଶ୍ୱ ସୃଷ୍ଟିର ରହସ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ବହୁ ବୈଜ୍ଞାନିକ ଗବେଷଣା, ପର୍ଯ୍ୟବେକ୍ଷଣ ଓ ପରୀକ୍ଷା ନିରୀକ୍ଷା ତାଙ୍କର ସୃଷ୍ଟି ତତ୍ତ୍ୱ ସମ୍ପର୍କୀୟ ତଥ୍ୟର ଯଥାର୍ଥ ପ୍ରତିପାଦିତ କରିଯାଇ ପାରିଛି। ଶ୍ରୀ ଠାକୁରଙ୍କର ବୈଜ୍ଞାନିକ ଚିନ୍ତାଧାରା ଥିଲା ସୁଦୂର ପ୍ରସାରୀ। ଧର୍ମ ଓ ଆଧ୍ୟାତ୍ମିକ ଯାବତୀୟ ତତ୍ତ୍ୱର ସେ ବିଜ୍ଞାନ ସମ୍ମତ ଯଥାର୍ଥତା ବୁଝାଇଛନ୍ତି। ଦିନେ ସ୍ପିରିଚୁଆଲିଜିମ ବା ଆଧ୍ୟାତ୍ମିକତା ଓ ମ୍ୟାଟେରିଆଲିଜିମ, ଯେଉଁ ଭୌତିକତା ସମ୍ବନ୍ଧରେ ଆଲୋଚନା ଚାଲିଛି। ଶ୍ରୀ ଠାକୁର କହିଲେ, ସ୍ପିରିଟ ବା ଆତ୍ମା ମଧ୍ୟରେ ଅଛି ସ୍ପାଇରାର ଟୁ ବ୍ରିଥ୍, ସେ ଶ୍ୱାସ ନେବା। ବିଶ୍ୱାସ ମଧ୍ୟରେ ବି ଅଛି ଶ୍ୱାସ ନେବା, ଯାହାକୁ ଅବଲମ୍ବନ କରି ପ୍ରାଣର ସମ୍ବେଗ ଆଗେଇ ଚାଲେ, ତାହାକୁ ହିଁ କହନ୍ତି ଆଧ୍ୟାତ୍ମିକ ଚଳନ ବା ବିଶ୍ୱାସ। ଆଧ୍ୟାତ୍ମିକତା ଭିତରେ ଅଛି ଅଧି ଆତ୍ମିକତା, ଅଧି ଆତ୍ମିକତା, ଅଧିକାର ବା ଅବଲମ୍ବନ କରି ଚାଲିବା, ଚଳିବା, ଯାହାର ପ୍ରତି ମୁହୂର୍ତ୍ତରେ ଶ୍ୱାସ ପ୍ରଶ୍ୱାସ ଅର୍ଥାତ୍ ଚିନ୍ତା ଓ କର୍ମ ପ୍ରୟାସ ପରମ ପିତାଙ୍କ ଅନୁବର୍ତ୍ତୀ ହୋଇ ଚାଲେ, ତାହାଙ୍କୁ ହିଁ କହନ୍ତି ବିଶ୍ୱାସୀ ମଣିଷ ବା ଆଧ୍ୟାତ୍ମିକ ସମ୍ପନ୍ନ ମଣିଷ। ଏହିପରି ଭାବରେ ଚଳନ୍ତି ଯେଉଁମାନେ, ଜାଗତିକ ଉନ୍ନତି ସେମାନଙ୍କର ଅବଶ୍ୟମ୍ଭାବୀ। ତେଣୁ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଗୋଟିଏ କଥାରେ ଦୁହେଁ ଗୋଟିଏ ବସ୍ତୁର ଦୁଇଟି ଦିଗ। ବାସ୍ତବରେ ଦୁଇଟି ନୁହେଁ, ସବୁ ମିଳାଇ ଗୋଟିଏ। ଆଧ୍ୟାତ୍ମିକତାର ପ୍ରବାହରେ ବିଜ୍ଞାନକୁ ସଫଳ କରି ତୋଳିବା ପାଇଁ ସେ ପାବନା ଆଶ୍ରମରେ ଗଢ଼ି ତୋଳିଥିଲେ ବିଶ୍ୱ ବିଜ୍ଞାନ କେନ୍ଦ୍ର, ରସୈଷଣା ମନ୍ଦିର, ଇଲେକ୍ଟ୍ରିକାଲ ଓ ମେକାନିକାଲ ୱାର୍କସପ୍, ବୈଦ୍ୟୁତିକ ଓ ଯାନ୍ତ୍ରିକ କାରଖାନା ଇତ୍ୟାଦି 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 ବହୁତ କଥା ରଖିଥିଲେ। ଯେତେବେଳେ ଆଣବିକ ଶକ୍ତିର ଶାନ୍ତିପୂର୍ଣ୍ଣ ପ୍ରୟୋଗର ପ୍ରଚଳନ ହୋଇନଥିଲା, ଦିନେ ପେଟ୍ରୋଲର ଚାହିଦା ସମ୍ପର୍କରେ ଆଲୋଚନା ଚାଲିଥିଲା ଶ୍ରୀ ଠାକୁରଙ୍କ ପାଖରେ। ଶ୍ରୀ ଠାକୁର କହିଲେ, ଆଟମିକ୍ ଏନର୍ଜି ବା ଆଣବିକ ଶକ୍ତି ଯେପରି ବାହାରୁଛି, ତାହା ହିଁ ହୁଏତ ବେଶୀ ଶସ୍ତା ହେଇଯାଇପାରେ। ଦୁଇ ପ୍ରକାର ଏନର୍ଜି ଶକ୍ତି ଅଛି। ଗୋଟିଏ ହେଲା ଫ୍ୟୁଜନାଲ ବା ମିଶ୍ରଣଜାତ, ଯେପରି ବାପ ପୁଅ ତା ପୁଅ, ଗୋଟାଏ ଧାନରୁ 50ଟା ଧାନ। ଏହା ମଧ୍ୟରେ ଅଛି ବୀଜ ଓ କ୍ଷେତ୍ରର ମିଳନ। ଏହିପରି ଭାବରେ ଏନର୍ଜି ବା ଶକ୍ତି ପ୍ରବାହ ଚାଲିଛି ଆଡ ଅନନ୍ତ କାଳ ପର୍ଯ୍ୟନ୍ତ, ଅନନ୍ତ କାଳ। ଆଉ ଗୋଟିଏ ହେଲା ଫ୍ୟୁଜନାଲ ଏନର୍ଜି, ବିଶ୍ଳିଷ୍ଟକରଣ ଜନିତ ଶକ୍ତି, ଯେଉଁଟା କ୍ଷୁଦ୍ରତମ ଅଣୁକଣା ଅର୍ଥ ଭାଷ୍ଟ ମ୍ୟାଟେରିଆଲାଇଜ ଏନର୍ଜି ବା ବିପୁଳ ବାସ୍ତବିତ ଶକ୍ତି। ତାକୁ ଯେତେବେଳେ ବ୍ରେକ୍ କରାଯାଏ, ସେତେବେଳେ ଡିମାଟେରିଆଲାଇଜ କରାଯାଏ ତାକୁ ବା ବିବସ୍ତୁକରଣ ଯେଉଁଟା କୁହାଯାଏ। ସେତେବେଳେ ତା ଭିତରେ ଥିବା ସଂହତ ଏନର୍ଜି ବିସ୍ଫୋରିତ ହୁଏ। ସେତେବେଳେ ଅନେକ ପୂର୍ବରୁ ଏଠାରେ ଆଟମ୍ ବ୍ରେକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉପଯୁକ୍ତ ଲୋକଙ୍କ ଅଭାବରୁ କୌଣସି କାମ ନିରବଚ୍ଛିନ୍ନ ଭାବେ କରାଯାଇ ପାରିଲା ନାହିଁ। କଲିକତାର କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ବୈଜ୍ଞାନିକ ସିଭି ରମଣଙ୍କ ତତ୍ତ୍ୱାବଧାନରେ ଅଗ୍ନି ବିଦ୍ୟୁତ ସମ୍ବନ୍ଧ ଉପରେ ଗବେଷଣା କରୁଥିଲେ। ତାଙ୍କ କହିବା ଅନୁସାରେ ସେ ଜୀବନରେ ଲକ୍ଷ୍ୟ କ'ଣ ଜାଣି ନପାରି ଖୁବ୍ ମାନସିକ ଅବସାଦ ଭିତରେ ଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଶୁଣି ହିମାୟତପୁର ଆଶ୍ରମ ଆସିଲେ। ଥରେ ସେ ତାଙ୍କର ଗବେଷଣା କରୁଥିବା ବିଷୟରେ ଶ୍ରୀ ଠାକୁରଙ୍କ ସହିତ କଥାବାର୍ତ୍ତା ହେଲେ। ଶ୍ରୀ ଠାକୁର ସେହି ସଂକ୍ରାନ୍ତରେ କେତେଗୁଡ଼ିଏ ନୂଆ ପଦ୍ଧତି ତାଙ୍କୁ କଥା ଛଳରେ ବତେଇ ଦେଲେ। ଶ୍ରୀ ଠାକୁରଙ୍କ ମୁହଁରୁ ସର୍ବାଧୁନିକ ପଦ୍ଧତି ବିଷୟରେ ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ। ହିମାୟତପୁର ପରି ଏକ ନିପଟ ମଫସଲରେ ରହି ସେ ଏତେ କଥା ଜାଣିଲେ କେମିତି? ଶ୍ରୀ ଠାକୁର କହିଲେ, ନା, ମୁଁ କେଉଁଠି ପଦାର୍ଥ ବିଜ୍ଞାନ ପଢ଼ି ଏସବୁ ଜାଣିନି। ପିଲାଦିନରୁ ମୁଁ ଦେଖିଲା ପରି ଅନୁଭବ କରେ ଯେ ସାରା ବିଶ୍ୱ କେବଳ ଆଲୋକ ରଶ୍ମି କଣାରେ ବଦଳି ଯାଉଛି। ସେଇ ରଶ୍ମି କଣା ପୁଣି ଘନୀଭୂତ ହୋଇ ଗାଢ଼ ହେଉଛି ଏବଂ ମୋ ଚାରିପଟେ ମୁଁ ଯାହା ଦେଖୁଛି ତାର ସୃଷ୍ଟି ହେଉଛି। When I was atheist. Krishna Prasanna Bhattacharya. Shri ଠାକୁରଙ୍କର କଥା ଶୁଣିବା ପରେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ସବୁ ଜ୍ଞାନ ଗର୍ବ ଚୁରମାର ହେଇଗଲା। ସେ ବୁଝିପାରିଲେ ନାହିଁ ଯେ ସାମାନ୍ୟ ଇଂରାଜୀ କହିପାରୁନଥିବା ମଣିଷ ପଦାର୍ଥ ବିଜ୍ଞାନରେ ଏତେ ଗୂଢ଼ ତତ୍ତ୍ୱ ଜାଣିଲେ କିପରି? ପ୍ରଫେସର ସିଭି ରମଣଙ୍କର ଅଧୀନରେ ସେ ଯେଉଁ ଗବେଷଣା କରୁଥିଲେ, ତାହାର ସେଇଠି ରହିଲା, ତାହା ସେଇଠି ରହିଲା। ସେବେଠୁ ସେ ପରିବାର ନେଇ ହିମାୟତପୁର ଆଶ୍ରମ ଶ୍ରୀ ଠାକୁରଙ୍କ ପାଖରେ ଆସି ରହିଲେ ଏବଂ ପୁରୁଷୋତ୍ତମଙ୍କର ସେବାରେ ନିଜକୁ ନିୟୋଜିତ କରିଲେ। ଥରେ ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ସହିତ ସୃଜନ ପ୍ରଗତି ସମ୍ପର୍କରେ ଆଲୋଚନାରେ ଶ୍ରୀ ଠାକୁର କହିଲେ, କେଷ୍ଟଦା, ମୋର ମନେ ହୁଏ ସନ୍ତାନ ପ୍ରଜନନ ପାଇଁ ସ୍ତ୍ରୀର ପ୍ରୟୋଜନ ନାହିଁ। ଏକା ପୁରୁଷ ଇଚ୍ଛା କଲେ ହିଁ ସନ୍ତାନ ସୃଷ୍ଟି କରିପାରେ। କେଷ୍ଟଦା ପଚାରିଲେ, ତାହେଲେ ମେଣ୍ଡେଲଙ୍କର ହାଇବ୍ରିଡାଇଜେସନ ତତ୍ତ୍ୱ ଉଡ଼ିଯିବ? ଶ୍ରୀ ଠାକୁର କହିଲେ, ଉଡ଼ିଗଲେ ଉଡ଼ିଯିବ। ଅଧୁନା ଜୀବବିଜ୍ଞାନୀମାନେ ପଶୁପକ୍ଷୀଙ୍କ ଜିନ୍କୁ ନେଇ ବୈଜ୍ଞାନିକ କ୍ଲୋନିଂ ପଦ୍ଧତିରେ ଅନୁରୂପ ପ୍ରାଣୀଟିଏ ସୃଷ୍ଟି କରିପାରୁଛନ୍ତି। ଅଦୂର ଭବିଷ୍ୟତରେ ମଣିଷ ସମ ଅନୁରୂପ ମଣିଷଟି ସୃଷ୍ଟିର ସମ୍ଭାବନା ଦେଖାଇ ଦେଇଛି। ପରମ ଦୟାଲ ଶ୍ରୀ ଠାକୁର କଥାଗୁଡ଼ିକ ବୈଜ୍ଞାନିକମାନେ ଧୀରେ ଧୀରେ ସାକାର ରୂପ ଦେଉଛନ୍ତି।
ଶ୍ରୀ ଠାକୁର କହୁଥିଲେ, ମୋର ମନେ ହୁଏ ସବୁ ଜିନିଷର ହିଁ ଭାଇବ୍ରେସନ ଅଛି। ଡିଜିଜ୍ର ବି ଗୋଟିଏ ଭାଇବ୍ରେସନ ଅଛି ଏବଂ ସୁସ୍ଥତାର ବି ଗୋଟିଏ ଭାଇବ୍ରେସନ ଅଛି। ମଣିଷ ହାର୍ଟ ଫେଲ୍ କରି ବା ଇଲେକ୍ଟ୍ରିକ୍ ସକ୍ ଖାଇ ଯେତେବେଳେ ମରେ, ସେତେବେଳେ ଯଦି ଏପରି ଗୋଟିଏ ବ୍ୟବସ୍ଥା କରାଯାଏ ଯାହାଦ୍ୱାରା ଭାଇବ୍ରେସନଟା କଣ୍ଟିନ୍ୟୁଅସଲି ସୃଷ୍ଟି ହୁଏ ଏବଂ ସେଇଟା ଆଡ଼ଜଷ୍ଟମେଣ୍ଟ କରି ସେ ବ୍ୟକ୍ତିର ଭିତରେ ଇନଫ୍ୟୁଜ୍ କରି ଦିଆଯାଏ, ତେବେ ସେ ବ୍ୟକ୍ତି ବଞ୍ଚି ଯାଇପାରେ। ମହାଜୀବନ ତୃତୀୟ ଖଣ୍ଡରେ ଏକଥା କହିଛନ୍ତି, ପୃଷ୍ଠା 64ରେ ସେଇ କଥାଟା ହିଁ ଅଛି, ଭଲ ଭାବେ ଦେଖିନେଲେ ଜଣାପଡ଼ିବ। ଏଥିପାଇଁ ଭାଇବ୍ରୋମିଟର ନାମକ ଏକ ଯନ୍ତ୍ର ବାହାର କରିବାକୁ କହିଲେ ଶ୍ରୀ ଠାକୁର। ଏହାଦ୍ୱାରା ଅନେକ କାଳ ମୃତ୍ୟୁରେ ଲୋକଙ୍କୁ ବଞ୍ଚାଇ ଦିଆଯାଇପାରେ। ଶ୍ରୀ ଠାକୁର ସର୍ବଜ୍ଞର ଜ୍ଞାତ ଓ ସ୍ୱୟଂ ବିଜ୍ଞାନ ସ୍ୱରୂପ। କେବଳ ମଣିଷ ନୁହେଁ, ଗଛଲତା, ପଶୁପକ୍ଷୀ ସମସ୍ତେ କିପରି ଭଲରେ ରହିବେ, ଉନ୍ନତରୁ ଉନ୍ନତତର ହେବ, ଏହା ଥିଲା ତାଙ୍କର ଏକାନ୍ତ ଚେଷ୍ଟା, ପ୍ରଚେଷ୍ଟା ଥିଲା ତାଙ୍କର। ମଣିଷକୁ ସୁସ୍ଥ ସବଳ କରି ଆନନ୍ଦମୟ ସୁଖ ଜୀବନର ଅଧିକାରୀ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ବିଧାନ ଦେଇଛନ୍ତି। ସେ ପ୍ରାର୍ଥନା, ନାମ ଧ୍ୟାନର ଗୁରୁତ୍ୱ ଦେଇଛନ୍ତି। ମଣିଷ ଦୈନନ୍ଦିନ ଜୀବନରେ ନାମ ଧ୍ୟାନରେ ମଣିଷର ଦେହରେ ସ୍ନାୟୁମଣ୍ଡଳୀ ଓ ଇନ୍ଦ୍ରିୟ ଗ୍ରାମର ତୀକ୍ଷ୍ଣତା ଓ ସୃଷ୍ଟି ସମ୍ବେଦନଶୀଳତା ଅତିମାତ୍ରାରେ ବଢ଼ିଯାଏ। ମଣିଷ ଅତୀନ୍ଦ୍ରିୟ ଶକ୍ତିର ଅଧିକାରୀ ହୁଏ। ରୋଗ ନିରାମୟ ପାଇଁ ଆଧ୍ୟାତ୍ମିକ ଚିକିତ୍ସା ଭାରତବର୍ଷରେ ବହୁ କାଳରୁ ପ୍ରଚଳିତ ଥିଲା, କିନ୍ତୁ ଆଧୁନିକତାର ଦୋହାଇ ଦେଇ ଆଜିକାର ମଣିଷ ଏହାକୁ ନାପସନ୍ଦ କରି ପାଶ୍ଚାତ୍ୟ ଜଗତକୁ ଚାହିଁ ରହିଛନ୍ତି। ଆଜି କିନ୍ତୁ ପାଶ୍ଚାତ୍ୟ ଦେଶର ସବୁ ବହୁ ଚିକିତ୍ସକ, ବହୁ ମନସ୍ତାତ୍ତ୍ୱିକ ଆଧ୍ୟାତ୍ମିକ ଚିକିତ୍ସା ଉପରେ ଗବେଷଣା କରି ସଫଳ ହୋଇଛନ୍ତି। ବହୁ ବିସ୍ମୟକର ଓ ବୈପ୍ଳବିକ ଉପଲବ୍ଧି ନବଦିଗନ୍ତ ସୃଷ୍ଟି କରି ପ୍ରାର୍ଥନା ଓ ଧ୍ୟାନର ଉପଯୋଗିତା ଉପରେ ମଣିଷ ସମାଜକୁ ସଚେତନ କରିଛି। ଶ୍ରୀ ଠାକୁର ନିରାମିଷ ଆହାର ଓ ମାଦକ ବର୍ଜନ ନିରୋଗ ଶରୀର ପାଇଁ ଏକାନ୍ତ ପ୍ରୟୋଜନ ବୋଲି କହିଛନ୍ତି। ଆଜି ଚିକିତ୍ସା ଶାସ୍ତ୍ରରେ ନିରାମିଷ ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଇଂଲଣ୍ଡର ଚିକିତ୍ସା ବିଜ୍ଞାନୀ ଡାକ୍ତର ହେନେଗି ପେଗୋଡ ତାଙ୍କର ଜୀବନ କାଳ ମଧ୍ୟରେ ହଜାର ହଜାର ଶାକାହାରୀ ଓ ମାଂସାହାରୀ ରୋଗୀମାନଙ୍କୁ ପରୀକ୍ଷା କରିଛନ୍ତି। ତାଙ୍କ ମଧ୍ୟରେ ବ୍ୟକ୍ତିବିଶେଷ ମାଂସାହାରୀ ତ୍ୟାଗ କରି ଶାକାହାରୀ ହେବା ଫଳରେ ସେମାନେ ପୂର୍ବାପେକ୍ଷା ଅଧିକ ସ୍ୱାସ୍ଥ୍ୟବାନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରୋଗ ଯଥା କୋଷ୍ଠକାଠିନ୍ୟ, ଅମ୍ଳ, ଆମ୍ବବାତ, ଅଲସର, ମୃଗୀ ଇତ୍ୟାଦି ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି ସେମାନେ। ତାଙ୍କର ଗବେଷଣା ସନ୍ଦର୍ଭରେ ସେ ଲେଖିଛନ୍ତି ଯେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନିରାମିଷ ଭୋଜନ କରନ୍ତି, ସେମାନେ ମାଂସାହାରୀ ମାନଙ୍କ ଅପେକ୍ଷା ଖୁବ୍ କମ୍ ରୋଗର ଶିକାର ହୋଇଥାନ୍ତି। ଡାକ୍ତର ରସେଲ ତାଙ୍କ ଲିଖିତ ଏକ ପୁସ୍ତକରେ ସାର୍ବଭୌମ ଭୋଜନରେ ଉଲ୍ଲେଖ କରିଛନ୍ତି ଯେ ମାଂସାହାର ଯେତେ କମ୍ ହେବ, ପ୍ରାଣଘାତକ ପରି କ୍ୟାନ୍ସର ବେମାରୀ ସେତିକି କମ୍ ହେବ। ମାଂସାହାରୀ ଅପେକ୍ଷା ଜଣେ ଶାକାହାରୀ ବ୍ୟକ୍ତି ଅଧିକ ଦିନ ବଞ୍ଚିଥାନ୍ତି। ନିରାମିଷ ଆହାର ମସ୍ତିଷ୍କ ଓ ମାଂସପେଶୀ ଗୁଡ଼ିକ ଶକ୍ତ ଓ ଦୃଢ଼ ରଖେ। ସୁଖର କଥା, ଆଜିକାଲି ବିଶ୍ୱର ବିଭିନ୍ନ ଦେଶରେ ଶାକାହାରୀର ସଂଖ୍ୟା ବଢ଼ିବାରେ ଲାଗିଛି। ଶାକାହାରୀ ସଂଗଠନ ମଧ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ ସାରା ବିଶ୍ୱ ହିଂସା, ଦ୍ୱେଷ, ସାମ୍ପ୍ରଦାୟିକତା ଓ ଧର୍ମ ବିଦ୍ୱେଷ ଦାବାନଳରେ ପ୍ରଜ୍ୱଳିତ, ରୋଗ ଶୋକରେ ପ୍ରଜ୍ୱଳିତ। ହାହାକାର ପଡ଼ିଛି ଏ ଯୁଗରେ ଏହି ରୋଗକୁ ନେଇକରି। ଆଜି ଦୁନିଆର ଉତ୍ତମ ମଣିଷର ଅଭାବ, ଭଲ ମଣିଷର ଅଭାବ। ଶ୍ରୀ ଠାକୁରଙ୍କର ଭାବାଦର୍ଶରେ ପ୍ରତିଷ୍ଠିତ ସତ୍ସଙ୍ଗର ଉଦ୍ଦେଶ୍ୟ ଭଲ ମଣିଷ ତିଆରି କରିବା। ଶ୍ରୀ ଠାକୁର କହୁଥିଲେ, ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଶ୍ରୀ ଠାକୁର ଭଲ ମଣିଷ ତିଆରି ପାଇଁ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ସେ ଉତ୍ତମ ମଣିଷ ସୃଷ୍ଟି ସକାଶେ ସୁବିବାହର କଥା କହିଛନ୍ତି। ଏଥିପାଇଁ ପାତ୍ର ପାତ୍ରୀର ବଂଶ, ବିଦ୍ୟା, ସ୍ୱାସ୍ଥ୍ୟ, ଚରିତ୍ର, ବୟସ ଓ ପ୍ରକୃତିର ସଙ୍ଗତି ଅଛି କି ନାହିଁ ଭଲ କରି ଦେଖିବାକୁ କହିଛନ୍ତି। ଏଥିପାଇଁ ଶ୍ରୀ ଠାକୁର ବିଜ୍ଞାନୀ ସମ୍ମତ ଜେନେଟିକ୍ସ ଓ ୟୁଜେନିକ୍ସ ନୀତି ନିୟମ ଗୁଡ଼ିକ ବିଭିନ୍ନ କଥା ଓ ବାଣୀର ମଧ୍ୟ ଦେଇ ଆମମାନଙ୍କୁ ସହଜ ଭାବରେ ବୁଝାଇ ଦେଇଛନ୍ତି। ଶ୍ରୀ ଠାକୁର ଉଚ୍ଚ ଗୁଣ ସମ୍ପନ୍ନ ପୁରୁଷ ଓ ତାହାଠାରୁ ନିମ୍ନ ଗୁଣ ସମ୍ପନ୍ନ ନାରୀର ବିବାହକୁ ସୁବିବାହ ବୋଲି କହିଛନ୍ତି। ତାଙ୍କ ମତରେ ଉଚ୍ଚ ବଂଶଜାତ ଅଧିକ ବିବର୍ତ୍ତିତ ପୁରୁଷ ସଙ୍ଗେ ନିମ୍ନ ବଂଶଜାତ ସ୍ୱଳ୍ପ ବିବର୍ତ୍ତିତା ନାରୀର ବିବାହ ହେଲେ ସନ୍ତାନ ଭିତରେ ଭଲ ଭଲ ଗୁଣର ଆବିର୍ଭାବ ହୁଏ। ସେହିପରି ଉଚ୍ଚ ବଂଶ ଜାତି ନାରୀର ସଙ୍ଗେ ନିମ୍ନ ବଂଶଜାତ ପୁରୁଷର ବିବାହ ହେଲେ କୁଫଳ ଫଳେ। ସନ୍ତାନ ଭିତରେ ଅବାଞ୍ଛନୀୟ ଶୁକ୍ରକୀଟ ଯଦି ଅଧିକତର ବିବର୍ତ୍ତିତ ଡିମ୍ବକୋଷରେ ଉଦ୍ଗମୟକ ବା ଫର୍ଟିଲାଇଜିଂ ଏଜେଣ୍ଟ ହିସାବରେ କାମ କରିବାକୁ ଯାଏ, ସେଠାରେ ଜୀବବିଜ୍ଞାନ ସମ୍ମତ ଭାବେ ବିଧିର ଉପରେ ଗୋଟାଏ ଅତ୍ୟାଚାର କରାହୁଏ। ତେଣୁ ଡିମ୍ବକୋଷ ସେଠାରେ ଶୁକ୍ରକୀଟକୁ ପ୍ରତିରୋଧ କରିବାକୁ ଚାହେଁ। ମିଳନକାଳୀନ ଏହି ଦ୍ୱନ୍ଦ୍ୱ ଫଳରେ ମାତୃଧାତୁ ଓ ପିତୃବୀଜର ବୈଶିଷ୍ଟ୍ୟ ବିଧ୍ୱସ୍ତ ଓ ବିକୃତ ଓ ବିପର୍ଯ୍ୟସ୍ତ ହୋଇପଡ଼େ। ସନ୍ତାନ ନପାଏ ମାର ଭଲଟା, ନପାଏ ବାପର ଭଲଟା। ସେ ଗୋଟିଏ କିମ୍ଭୂତ କିମ୍ବାକାର ପଦାର୍ଥର ପରିଣତ ହୁଏ। ତାର ପ୍ରକୃତି ହୁଏ ସାମ୍ୟହରା, ଦ୍ୱନ୍ଦ୍ୱ ପ୍ରବଣ ପରିଧ୍ୱଂସ ପ୍ରସୂ। ବିପର୍ଯ୍ୟୟୀ ସ୍ୱଭାବ ସକାଶେ ସେ ନିଜ ନିଜ ସଙ୍ଗେ ପାରି ଉଠେନା। ଯାହା କିଛି ସିନ୍ଦୁର ଓ ମହତ ତାର ବିରୁଦ୍ଧରେ ହୁଏ ତାର ଅଭିଯାନ। ତାର ଅନ୍ତଃସତ୍ତ୍ୱ ବିଳାସ ହୁଏ ମହତର ବର୍ଜନ। ଗୋଟିଏ କଥାରେ ତାହାର ପ୍ରୟାସ ହୁଏ ଶ୍ରେୟ ବିରୋଧୀ, ଅସ୍ତିତ୍ୱ ବିଲୋପୀ। ଯେ ନୀତି ଜାତି ପକ୍ଷରେ ଯେତେ କଲ୍ୟାଣକର, ସେଇ ନୀତିର ପରିପନ୍ଥୀ ସେ ସେତେ। ଆଜି ପାଶ୍ଚାତ୍ୟ ଦେଶରେ ଜୀବବିଜ୍ଞାନୀମାନେ ଜେନେଟିକ୍ କାଉନସେଲିଂକୁ ପ୍ରବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏହାର ମୂଳ ପ୍ରତିପାଦ୍ୟ ବିଷୟଟି ହେଲା ବିବାହ ପୂର୍ବରୁ ଉଭୟ ଜିନ୍ର ସମ୍ପୂର୍ଣ୍ଣ ପର୍ଯ୍ୟାଲୋଚନା କରି ଦେଖିବା, ଯେଉଁଥିରେ ପରସ୍ପର ଜିନ୍ ପରସ୍ପର ସହିତ ସମତା ରକ୍ଷା କରିପାରେ। ଉଦାହରଣ ସ୍ୱରୂପ ହିମୋଫିଲିଆ ଗୋଟେ ବଂଶଗତ ରୋଗ। ଏହି ରୋଗର କାରଣ ଜିନ୍ଗତ ତ୍ରୁଟି। ଏହି ରୋଗଟି ହୁଏ ପୁତ୍ର ସନ୍ତାନମାନଙ୍କୁ ଏବଂ କନ୍ୟା ସନ୍ତାନମାନେ ଏହି ବିକୃତ ଜିନ୍ଟିର ବାହକ। ଜେନେଟିକ୍ କାଉନସେଲିଂର ନିୟମ ଅନୁଯାୟୀ କାର୍ଯ୍ୟ କଲେ ଏହା ରୋଗ ହାତରୁ ପରବର୍ତ୍ତୀ ବଂଶଧାରକୁ ରକ୍ଷା କରିହୁଏ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବୈଜ୍ଞାନିକ ଭିତ୍ତିକ ଜୀବନଧାରାକୁ ଦୈନନ୍ଦିନ ଜୀବନର ଚଳନୀରେ ଅଭ୍ୟାସ କରି ମଣିଷ ନିରାପଦ, ନିରୁପଦ୍ରବ ଓ ନିରାମୟ ଜୀବନରେ ଅଧିକାରୀ ହୋଇଉଠେ। ମଣିଷ ଜୀବନୀ ଶକ୍ତି ବା ଭାଇଟାଲ ଫ୍ଲୋ ଅଫ୍ ଲାଇଫ୍ ବୃଦ୍ଧିପ୍ରାପ୍ତ ହୁଏ। ଉନ୍ନତତର ମଣିଷ ସହିତ ଉନ୍ନତତର ସମାଜ, ରାଷ୍ଟ୍ର ସୃଷ୍ଟି ହୁଏ। ସେ ହେଉଛନ୍ତି ପ୍ରକୃତ ଜୀବନ ବିଜ୍ଞାନୀ। ତେଣୁ ପରମ ପିତା ପରମ ଦୟାଲ ଶ୍ରୀ ଠାକୁରଙ୍କର ଏହି ବିଜ୍ଞାନ ସମ୍ବନ୍ଧୀୟ ଏକ ଛୋଟ ବିଷୟଟି ଆଲୋଚନାରେ ସମସ୍ତେ ଆମେ କିଛି ଜ୍ଞାନ ଅର୍ଜନ କରିଛେ, ଏକଥା ଅତ୍ୟୁକ୍ତି ହେବନି। ତେଣୁ ତାଙ୍କର ବହୁତ ବିଜ୍ଞାନ ସମ୍ବନ୍ଧ ବହୁତ କଥା। ସେ ହେଉଛନ୍ତି ପରମ ଦାର୍ଶନିକ, ପରମ ବୈଜ୍ଞାନିକ, ପରମ ସାହିତ୍ୟିକ, ଏକଧାରାରେ ସବୁ କିଛି ସଦ୍ଗୁରୁ ପୁରୁଷୋତ୍ତମ। ତେଣୁ ତାଙ୍କୁ ହିଁ ତାଙ୍କରି ବିବର୍ତ୍ତିତ ପଥ ଆମ ପାଇଁ ସୁପଥ। ତେଣୁ ସେଇ ପଥରେ ଆମେ ଚାଲିବାକୁ ଚେଷ୍ଟା କରିବା, ସମସ୍ତେ ଅନୁସରଣଗାମୀ ହେବା। ତାହେଲେ ଏହି ଜୀବ ଜଗତ, ଏହି ମଣିଷ ଜଗତ ପାଇଁ ସବୁକିଛି ମଙ୍ଗଳ ହୋଇଉଠିବ। ପରମ ପିତାଙ୍କ ପାଖରେ ମୁଁ ପ୍ରାର୍ଥନା ରଖୁଛି, ସମସ୍ତଙ୍କର ସାର୍ବାଙ୍ଗିକ ମଙ୍ଗଳ ହୋଇ ଚାଲୁ ଏବଂ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଜୟ ଗୁରୁ।